ନକଲି ଡାକ୍ତର ବାବୁ ବୋଲି ପୋଲିସ ବାନ୍ଧିକି ନେଇଯାଇଥିଲା। କିନ୍ତୁ ନକଲି ଡାକ୍ତର ବାବୁ ଏହାର ଦୃଢ଼ ଜବାବ ଦେଇଛନ୍ତି। ନକଲି ଡାକ୍ତର ବୋଲି ପୋଲିସ ସମସ୍ତ ଲୋକମାନଙ୍କ ଆଗରେ ଅପମାନ କରି ବାନ୍ଧି ନେଇଥିଲେ। ହେଲେ ଏବେ ନକଲି ନୁହଁ, ଅସଲି ଡାକ୍ତର ବାବୁ ସାଜି ସବୁ ଅପମାନର ବଦଲା ଦେବେ ଶୁଭ୍ରଜିତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଦେଙ୍ଗଉଷ୍ଠ ନିକଟସ୍ଥ ଏକ ରୋଡ଼ କଡ଼ରେ ଶୁଭ୍ରଜିତ ଔଷଧ ଦୋକାନ ଖୋଲିଥିଲେ ଏବଂ ସପ୍ତାହକୁ 2ରୁ 4 ଥର ଖୋଲୁଥିଲେ। ପ୍ରତ୍ୟେକ ଲୋକ ତାଙ୍କ ମେଡ଼ିସିନ ଖାଇ ସୁସ୍ଥ ହେବାର ସ୍ଥାନୀୟ ଲୋକଙ୍କ ସୂଚନା ମିଳିଛି। ହେଲେ ଘଟିଯାଇଥିଲା କିଛି ଦାରୁଣ ଘଟଣା। ସେହି ସ୍ଥାନୀୟ ଲୋକଙ୍କ ଜଣେ ପରିବାର ବର୍ଗରୁ ଜଣେ ଲୋକ ଶୁଭ୍ରଜିତଙ୍କ ପାଖରେ ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିଲେ। ବରଂ ଦୀର୍ଘଦିନ ପରେ ରୋଗୀ ଜଣକ ଗୁରୁତର ହେଲେ। ପରିବାର ଲୋକେ ଡକ୍ଟର ଶୁଭ୍ରଜିତଙ୍କ ନାଁରେ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ କ୍ରମେ ବ୍ରହ୍ମପୁରର ଏସ୍ପି ଯଥାଯଥ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଡକ୍ଟର ଶୁଭ୍ରଜିତ ଖୋଲିଥିବା କ୍ଲିନିକରୁ ପୋଲିସ ନକଲି କାଗଜପତ୍ର ପାଇବାରୁ ଡକ୍ଟର ଶୁଭ୍ରଜିତଙ୍କୁ ଗିରଫ କରିଥିଲେ। ନକଲି ଡକ୍ଟର ହୋଇ ରୋଗୀକୁ ଦେଖିବା ଅଭିଯୋଗରେ ଡକ୍ଟର ଶୁଭ୍ରଜିତଙ୍କୁ ପୋଲିସ ଗିରଫ କରିଥିଲା। ଗିରଫ ଡକ୍ଟର ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା ଅନ୍ତର୍ଗତ ଶୁଭ୍ରଜିତ ପଣ୍ଡା। ଶୁଭ୍ରଜିତ ବ୍ରହ୍ମପୁରକୁ ଆସି ମେଡ଼ିକାଲ ଷ୍ଟୋରଟିଏ ଖୋଲିଥିଲେ, ବରଂ ପରେ ଧରା ପଡ଼ିଥିଲେ ପୋଲିସ ହାତରେ। ହଁ ଆଜ୍ଞା, 2 ମାସ ଧରି ଗିରଫ ହୋଇଥିବା ଶୁଭ୍ରଜିତ ପଣ୍ଡା ଏବେ ଜେଲରୁ ଫେରିଛନ୍ତି। ଆଉ ପ୍ରକୃତ ସତ୍ୟାସତ୍ୟକୁ ଜଣାଇବା ପାଇଁ ଏକ ପ୍ରେସ୍ ମିଟିଂର ଆରେଞ୍ଜମେଣ୍ଟ କରି ପ୍ରକୃତ ସତ୍ୟ ଜଣାଇଥିଲେ। ତାଙ୍କରି ବାଇଟ୍ରୁ ଜଣାପଡ଼ିଛି ଯେ ମୋତେ ମିଥ୍ୟା ଆରୋପ ଲଗାଇ ଫସାଇ ଦିଆଯାଇଛି। ମୋର ଏଜୁକେସନ୍ କ୍ୱାଲିଫିକେସନ୍ ମେଡ଼ିକାଲରେ ପିଜି ଥିବାବେଳେ ମୋର ଯୋଗ୍ୟତା +2 ପାସ୍ ବୋଲି ଜଣାଇଛନ୍ତି।
କିଛି ଦିନ ତଳେ ଆପଣମାନେ ଜାଣିଥିବେ, ଗୋଟେ ଦିଗପହଣ୍ଡି ଏରିଆରେ ଗୋଟେ ନ୍ୟୁଜ୍ ଆସିଥିଲା ଯେ ଫେକ୍ ଡକ୍ଟର ଆରେଷ୍ଟ ହେଇଛନ୍ତି। ଆଉ ମୁଁ ସେଇଆ, ବଟ୍ ମୁଁ କିଛି ଜିନିଷ କହିବାକୁ ଚାହୁଁଛି ଆପଣମାନଙ୍କୁ ଯେ ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ଯେ ମୁଁ ଶୁଣିବାକୁ ପାଇଲି ଯେ ମୋର ଏଜୁକେସନ୍ କ୍ୱାଲିଫିକେସନ୍ +2 ବୋଲି, ଆଉ ସେଇଟାକୁ ମୁଁ ରେକ୍ଟିଫାଏ କରିବା ପାଇଁ ଆସିଛି ଆଜି ସମସ୍ତଙ୍କ ସାମ୍ନାକୁ। କାରଣ ମୁଁ ଜଣେ ଜଣେ କେତେ ଜଣଙ୍କୁ କହିପାରିବି ବା ଯେ ମୋ ଏଜୁକେସନ୍ କ୍ୱାଲିଫିକେସନ୍ +2 ନୁହେଁ, ମୁଁ ଜଣେ ମେଡ଼ିକାଲ ମାଇକ୍ରୋବାୟୋଲୋଜିଷ୍ଟ। ତ ସେଥିପାଇଁ ମିଡ଼ିଆର ସହାୟତା ନେଉଛି। ଆଉ ମୁଁ ମିଡ଼ିଆ ଅନୁରୋଧ କରୁଛି ମିଡ଼ିଆମାନଙ୍କୁ ଯେ ମୋର ଏଇ ନ୍ୟୁଜ୍ଟା ସମସ୍ତଙ୍କ ପାଖକୁ ପଠାଇ ଦିଅନ୍ତୁ।
ତାଙ୍କରି ବାଇଟ୍ରୁ ଜଣାପଡ଼ିଛି ଯେ ତାଙ୍କୁ ଲାଗିଥିବା ମିଥ୍ୟା ଆରୋପର ସେ ପ୍ରତିଶୋଧ ନେଇ ସତ ସତିକା ଅସଲି ଡାକ୍ତର ହୋଇ ଦେଖାଇବେ। ଓକେ ଗାଇସ୍, ଆଜି ପାଇଁ ବାସ୍ ଏତିକି ହିଁ। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଶେଷରେ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ପ୍ଲିଜ୍ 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 ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଜୟ ହିନ୍ଦ।